ବେଟା, ଏ କାମଟା ସିନା ତୁ ପରଫେକ୍ଟ କରିଦେଲୁ, କିନ୍ତୁ ପ୍ରିୟାଂଶୁ ସହିତ ତୋ ବାହାଘରଟା କେମିତି ପରଫେକ୍ଟଲି ହବ ମୋର ସେଇଟା କେବଳ ଦେଖିବାକୁ ବାକି ଅଛି।
ଅଫକୋର୍ସ ଡ୍ୟାଡ୍, ଏଇଟା ବି କ'ଣ ତମକୁ କହିବାକୁ ପଡ଼ିବ?
ହେଲେ ବେଟା, ମୁଁ ଗୋଟେ କଥା ବୁଝିପାରୁନି, ପ୍ରିୟାଂଶୁ କ'ଣ ଗୋଟେ ଡେଡଲାଇନ୍ କଥା କହୁଥିଲା, ସେଇଟା କ'ଣ ସତ?
ଓହୋ ଡ୍ୟାଡ୍, ସେଇଟା ମୁଁ ପ୍ରିୟାଂଶୁକୁ ଦେଇଥିବା ଡେଡଲାଇନ୍ ନୁହେଁ, ସେଇଟା ହେଉଛି ମୁଁ ପ୍ରିୟାଂଶୁକୁ ଦେଇଥିବା ମୋ ତରଫରୁ ଗୋଟେ ଧମକ। ବେଳେବେଳେ କାମ ହାସଲ କରିବା ପାଇଁ ସିଧା ଆଙ୍ଗୁଠିକୁ ଟିକେ ଟେଢ଼ା କରିବାକୁ ପଡ଼ିଥାଏ। ଏଇଟା ତମେ ମୋତେ ଶିଖେଇଛ।
ଆଚ୍ଛା ବେଟା, ପ୍ରିୟାଂଶୁ ଏମିତି କେମିତି କନଫିଡେଣ୍ଟଲି କହିପାରୁଛି ଯେ ତା ଭଉଣୀର ବାହାଘର 3 ମାସ ଭିତରେ ହେଇଯିବ ବୋଲି? ଆରେ ଯୋଉଟା ଏତେ ଦିନ ଭିତରେ ସମ୍ଭବ ହେଇପାରିନି, ସେଇଟା ହଠାତ୍ କେମିତି ସମ୍ଭବ ହେଇପାରିବ?
ଓହୋ ଡ୍ୟାଡ୍, ସେଇଟା ପ୍ରିୟାଂଶୁଙ୍କର ଲୁକଆଉଟ୍, ସେଥିରେ ଆମର ମୁଣ୍ଡ ଖେଳିବା କ'ଣ ଦରକାର ଯେ?
ବେଟା, ଏଇଟା ଖାଲି ପ୍ରିୟାଂଶୁର ଲୁକଆଉଟ୍ ନୁହେଁ, ତୋର ବି।
ମୋର ଲୁକଆଉଟ୍ କାହିଁକି?
ବେଟା, ତୁ ଚାହିଁଲେ କେବଳ ପ୍ରିୟାଂଶୁ ସେ ଡେଡଲାଇନକୁ ଟଚ୍ କରିପାରିବ, ଆଉ ସେଥିପାଇଁ ତୋର ସାହାଯ୍ୟ ନିହାତି ଦରକାର। ଏମିତି ନ ହଉ କି ବେଟା, ସେ ଡେଡଲାଇନକୁ ହାସଲ କରିବା ପାଇଁ ଆଉ କାହାର ସାହାଯ୍ୟ ନ ନେଇଯାଉ। ଆଉ ଯଦି ଏମିତି ହେଲା ନା, ତାହେଲେ ସାରା ଜୀବନ ସିଏ ତାରି ସାହାରାରେ ରହିଯିବ।
ପ୍ରାପ୍ତି, ସରିଲା?
ମା, ଆଉ ଟିକେ ସମୟ, ତମେ ଟିକେ ମୋତେ ସାହାଯ୍ୟ କରିଦେଲେ ହୁଅନ୍ତାନି?
ଆରେ ଶାଢ଼ୀ ହେଇଥିଲେ ସିନା ମୁଁ ସାହାଯ୍ୟ କରିଦେଇଥାନ୍ତି। ଏତେ ବଡ଼ ଝିଅଟା ହେଲୁଣୁ, ତତେ ଠିକ ସେ ପିନ୍ଧି ଆସୁନି ଡ୍ରେସ୍।
ମା, ମୁଁ କ'ଣ ସତରେ ଏତେ ବଡ଼ ହେଇଗଲିଣି?
ଆରେ ବା, ମୋ ଝିଅ ତ ଆଜି ବହୁତ ସୁନ୍ଦର ଦେଖାଯାଉଛି, ପୁରା ରାଜକୁମାରୀ ଭଳି। ମୋ ଝିଅକୁ କାହାର ନଜର ନ ଲାଗୁ।
ମା।
ସତରେ ପ୍ରାପ୍ତି, ବର୍ଷ ଯାକ ତୁ ଯେତେ ଆଧୁନିକ ଡ୍ରେସ୍ ପିନ୍ଧିଲେ ବି ପର୍ବପର୍ବାଣୀରେ ତୁ ଯୋଉ ଏମିତି ସଜେଇ ହଉ ନା, ମତେ ବହୁତ ଭଲ ଲାଗେ।
ମା, ଆମେ ଓଡ଼ିଆ ଘରର ଝିଅ। ଆମ ରୀତି ନୀତି ଚାଲିଚଳଣି ଆମେ ଯଦି ଭୁଲିଯିବା, ତାହେଲେ ଆମ ସଂସ୍କୃତି କେମିତି ଆଗକୁ ବଢ଼ିବ ଯେ?
ହଉ।
ମଧୁ, ଆଲୋ ପ୍ରାପ୍ତି ରେଡି ହେଲା ନା ନାହିଁ?
ହଁ ପା, ଯାଉଛି ଯାଉଛି। ଶୁଣ ମା, ତୁ ଜଲ୍ଦି ରେଡି ହେଇଯା, ନହେଲେ ସିଏ ଏଠିକି ଆସିକି ତାର ପ୍ରବଚନ ପୁଟୁଳି ଖୋଲିଦବ।
ମା, ମୋତେ ଆଉ ବସ୍ 2 ମିନିଟ୍ ଦିଅ, ମୁଁ ରେଡ଼ି ହେଇଯାଉଛି।
ଆରେ 2 ମିନିଟ୍ କ'ଣ ପାଇଁ କି?
ମା, ମୁଁ କହିଲି ନା, ତମେ ଯାଅ, ମୁଁ 2 ମିନିଟ୍ରେ ପହଞ୍ଚୁଛି। ହଁ ପ୍ଲିଜ୍।
ଆରେ ଆସୁନୁ।
ଓ, ତମେ ଯାଉନ, ଯାଅ ଯାଅ, ମୁଁ ଯାଇ ପହଞ୍ଚୁଛି, ଯାଅ।
ମୁଁ ବୁଝିପାରୁନି ଏ ପିଲାଟା 2 ମିନିଟରେ କି କାମ କରି ପକେଇବ।